ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରବଳ ଶୀତରେ ଥରୁଛି ଦିଲ୍ଲୀ, 5 ଡିଗ୍ରୀ ପହଞ୍ଚିଲା ତାପମାତ୍ରା। ଗତକାଲି ସକାଳେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଶୁକ୍ରବାର ଦିନ ଏହି ତାପମାତ୍ରା 5 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ବିଶାଲ ଦାସଙ୍କୁ ଅଟକ ରଖିଛି ପୋଲିସ। ଓଡ଼ିଶାରେ ନୁହେଁ, ବରଂ ଛତିଶଗଡ଼ର ସରାଇପଲ୍ଲୀ ଥାନାରେ ପୋଲିସ ବିଶାଲକୁ ଅଟକ ରଖିଥିବା ସୂଚନା ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି, ଯାହା ପରେ ଚାଷୀଙ୍କ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତିପୂରଣ ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ଆସନ୍ତା 2-3 ବର୍ଷ ମଧ୍ୟରେ ଓଡ଼ିଶାରେ ହେବ IT hub. ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେମିକଣ୍ଡକ୍ଟର, ଏଆଇ କ୍ଷେତ୍ର ପାଇଁ ଯୁବକ ଏବଂ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ IT hub ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କାଳିଜାଇ ଯାଉଥିବା ସମୟରେ ଖସିଲା ଟୁରିଷ୍ଟ ବସ୍। ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଓଲଟି ପଡ଼ିଥିଲା। କେହି କେହି କହୁଛନ୍ତି ଡ୍ରାଇଭରଙ୍କ ଆଖି ଲାଗି ଯାଇଥିବାରୁ ଏଭଳି ଘଟଣା ଘଟିଛି। ବସ୍ ଭିତରେ ଥିଲେ 45ରୁ ଉର୍ଦ୍ଧ୍ୱ ଟୁରିଷ୍ଟ। ପ୍ରାୟତଃ ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନା ମାମଲା ପ୍ରକାଶ ପାଇଥାଏ। ବର୍ତ୍ତମାନ ବିନିକାରରୁ ଏପରି ଖବର ଆସିଛି, ଯେଉଁଠି ଯୌତୁକ ପାଇଁ ନବବଧୂକୁ ବିଷ ଦେଇ ହତ୍ୟା କରାଯାଇଥିବା ଦାବି କରାଯାଇଛି। ରସୁଲଗଡ଼ରେ ହୋଇଥିବା ହତ୍ୟାକାଣ୍ଡ ଉପରେ ଏବେ ଅନେକ ତଥ୍ୟ ଆଗକୁ ଆସୁଛି। 6 ଜଣ ଗିରଫ ହୋଇଥିବା ସମୟରେ ପୋଲିସଙ୍କ ମତରେ ଆହୁରି ଅନେକ ସନ୍ଦେହ ଘେରାରେ ଅଛନ୍ତି। ଚୀନରେ କାୟା ବିସ୍ତାର କରୁଛି ଏମପକ୍ସର ନୂଆ ଷ୍ଟ୍ରେନ୍। ଏଚଏମପିଭି ଭାଇରସକୁ ଚୀନରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାରି ମଧ୍ୟରେ ମୁଣ୍ଡ ଟେକିଲାଣି ଆଉ ଏକ ଭାଇରସ। ଚୀନ ସ୍ୱାସ୍ଥ୍ୟ ଅଧିକାରୀମାନେ ଗୁରୁବାର ସୂଚନା ଦେଇ କହିଛନ୍ତି ଯେ ଏମପକ୍ସର ଆଉ ଏକ ନୂଆ ଷ୍ଟ୍ରେନ୍ ଆଇବି ଚିହ୍ନଟ ହୋଇଛି। ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱସ୍ତରୀୟ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରାଯିବା ପରେ ଏହି ଭୂତାଣୁ ସଂକ୍ରମଣ ଅନେକ ଦେଶ କାୟା ବିସ୍ତାର କରିବାରେ ଲାଗିଛି। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଜସପ୍ରୀତ ବୁମରାଙ୍କୁ କ୍ୟାରିୟରରେ ଶ୍ରେଷ୍ଠ ରେଟିଂ। ଭାରତୀୟ ଟିମ୍ରେ ବୁମରାଙ୍କ କ୍ୟାରିୟର ଶ୍ରେଷ୍ଠ ରେଟିଂ 908 ପଏଣ୍ଟ ସହ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ନିଜର ସ୍ଥାନକୁ ମଜବୁତ କରିଛନ୍ତି। Bureau report, R News Odisha.